ଜମ୍ମୁ ଓ କାଶ୍ମୀରରେ ମିଡନାଇଟ୍ ଅପରେସନ। ମଧ୍ୟରାତ୍ରିରେ ମେହବୁବା ମୁଫ୍ତି ଓ ଓମାର ଅବଦୁଲ୍ଲା ଗୃହବନ୍ଦୀ। ଶ୍ରୀନଗର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ 144 ଜାରି। ଇଣ୍ଟରନେଟ୍ ସେବା ବନ୍ଦ। ଆଉ କିଛି ସମୟ ପରେ ଦିଲ୍ଲୀ କ୍ୟାବିନେଟ୍ ବୈଠକ। ରାଜଧାନୀରେ 2 ଦିନରେ କମିଶନରେଟ୍ ପୋଲିସର 5 ଏନକାଉଣ୍ଟର। ରବିବାର ରାତିରେ ଅପରାଧୀ ରବି ରାଓକୁ ଗୁଳି କଲା ସ୍ୱତନ୍ତ୍ର ଟିମ୍। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଆଜି ଶ୍ରାବଣର ତୃତୀୟ ସୋମବାର। ରାଜ୍ୟର ବିଭିନ୍ନ ଶୈବପୀଠରେ ଜଳଲାଗି କରୁଛନ୍ତି ହଜାର ହଜାର କାଉଡ଼ିଆ। ଶିବାଳୟଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା। ସୁନ୍ଦରଗଡ଼ ପରେ ଏବେ କଳାହାଣ୍ଡିରେ ବିଦେଶୀ ପୋକ ଆତଙ୍କ। ଏକର ଏକର ଚାଷ ଜମି ଚରିଯାଉଛି ଆଫ୍ରିକାନ ଫଲ୍ ଆର୍ମି ୱାର୍ମ। ଗୋଲାମୁଣ୍ଡା ଓ ନର୍ଲା ଅଞ୍ଚଳରୁ ଦେଖିବା ରିପୋର୍ଟ। ନବରଙ୍ଗପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ସଙ୍ଗୀନ। କୋଷାଗୁମୁଡ଼ା ବ୍ଲକର 3ଟି ପଞ୍ଚାୟତ ବିଶେଷ ପ୍ରଭାବିତ। ଭଙ୍ଗା ଘର ସଜାଡୁଛନ୍ତି ଲୋକେ। ପ୍ରଶାସନ କହିଲା, ବିପନ୍ନଙ୍କୁ କରାଯିବ ସହାୟତା। ଗୁଜରାଟରେ ବନ୍ୟା ତାଣ୍ଡବ। ପାଣି ଘେରରେ ଫସିଥିବା 20 ଓଡ଼ିଆଙ୍କ ସମେତ 32 ଜଣଙ୍କୁ ଉଦ୍ଧାର କଲା ବାୟୁସେନା। ସେପଟେ ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ଜୀବନଯାତ୍ରା ବ୍ୟାହତ। ଏବଂ ଦ୍ୱିତୀୟ ଟି-20ରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରି ସିରିଜ୍ ହାତେଇଲା ଟିମ୍ ଇଣ୍ଡିଆ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍କୁ 22 ରନ୍ରେ ଜିତିଲା ଭାରତ। ଆସନ୍ତାକାଲି ଖେଳାଯିବ ସିରିଜ୍ର ତୃତୀୟ ମ୍ୟାଚ୍।